ମାନବାଧିକାର ଉଲ୍ଲଂଘନ ରୁଷକୁ ପଡ଼ିଲା ମହଙ୍ଗା। ଜାତିସଂଘରୁ ସସ୍ପେଣ୍ଡ ହେଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ତାହା ତୀବ୍ର ହେବା ଲାଗିଛି। ଏହି ଯୁଦ୍ଧରେ ବହୁ ନିରୀହ ଲୋକେ ପ୍ରାଣ ହରାଉଛନ୍ତି। ଏହି ବିନାଶକାରୀ ଯୁଦ୍ଧ ରୋକିବାକୁ ବିଶ୍ୱବାସୀ ନିବେଦନ କଲେ ମଧ୍ୟ ଏହି ଯୁଦ୍ଧକୁ ରୋକିବାରେ ଅସମର୍ଥ ହୋଇଛନ୍ତି। ଆମେରିକା ସମେତ ବିଭିନ୍ନ ଦେଶ ରୁଷ ଉପରେ ବିଭିନ୍ନ କଟକଣା ଲଗାଇଛନ୍ତି। ବର୍ତ୍ତମାନ କିନ୍ତୁ ଜାତିସଂଘ ମାନବାଧିକାର ପରିଷଦରୁ ରୁଷକୁ ବାହାର କରିବା ପାଇଁ ପ୍ରସ୍ତାବ ଆଣିଥିଲା ଆମେରିକା। ଭୋଟିଂ ପ୍ରସ୍ତାବ ସପକ୍ଷରେ 93 ଓ ବିପକ୍ଷରେ 24 ଭୋଟ ପଡ଼ିଥିଲା। ଏଥିରେ ବିରତ ରହିଥିଲେ ଭାରତ ସମେତ 58 ସଦସ୍ୟ ରାଷ୍ଟ୍ର। ଜାତିସଂଘ ସାଧାରଣତଃ ପରିଷଦରେ 193 ସଦସ୍ୟ ଦେଶ ରହିଛନ୍ତି। ଜାତିସଂଘ ସାଧାରଣତଃ ପରିଷଦ ସଦସ୍ୟ ମାନବାଧିକାର ପରିଷଦ ପାଇଁ ସଦସ୍ୟ ନିର୍ବାଚିତ କରିଥାନ୍ତି। ଶେଷ ଥର ପାଇଁ 2011ରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ଲିବିଆକୁ ମାନବାଧିକାର ପରିଷଦରୁ ହଟାଇ ଦିଆଯାଇଥିଲା। ଏବେ ବୁଚା ନରସଂହାର ଘଟଣା ସାରା ବିଶ୍ୱକୁ ବିଚଳିତ କରୁଛି। ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶ ରୁଷକୁ ଦାୟୀ କରୁଛି, ଯାହାକୁ କ୍ରେମଲିନ୍ ଖଣ୍ଡନ କରିଆସୁଛି। ଆମେରିକା କିନ୍ତୁ ଜାତିସଂଘ ମାନବାଧିକାର ପରିଷଦରୁ ରୁଷକୁ ହଟାଇବାକୁ ଆରମ୍ଭ କରିଥିଲା ପ୍ରୟାସ। ଆମେରିକା ଯୁକ୍ତି, ମାନବାଧିକାର ନେଇ ରୁଷକୁ ଉତ୍ତରଦାୟୀ ରହିବା ଦରକାର। ସେପଟେ ରୁଷ ଚେତାଇ ଦେଇଛି, ଯେଉଁମାନେ ଆମେରିକା ପ୍ରସ୍ତାବକୁ ସମର୍ଥନ କରି ଭୋଟ ଦେବେ କିମ୍ବା ଭୋଟ ଦାନରୁ ବିରତ ରହିବେ, ସେମାନେ ରୁଷ ବନ୍ଧୁ ନୁହନ୍ତି ବୋଲି ଗ୍ରହଣ କରାଯିବ। ସେହି ଦେଶଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କର ପୁନର୍ବିଚାର କରାଯିବ। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।